ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କେମିଷ୍ଟ୍ରି MCQs କ୍ୱେଶ୍ଚନ୍ସକୁ ଡିସ୍କସନ୍ସ କରିବା। ଓକେ, ତ ପ୍ରତିଦିନ ସକାଳ 10ଟାରେ ଆପଣମାନଙ୍କ ପାଇଁ କେମିଷ୍ଟ୍ରି MCQs ଡିସ୍କସନ୍ସର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ପ୍ରତିଦିନ 10ଟାରେ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ କେମିଷ୍ଟ୍ରିର MCQs practice ସେସନ୍କୁ। ଓକେ, ତ ଦେଖନ୍ତୁ, ଆମର ପାର୍ଟ 1 ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି। ତ ପାର୍ଟ 1 ଭିଡ଼ିଓରେ ଆମେ କେମିକାଲ ଏନର୍ଜେଟିକ୍ସର ଆମେ କ'ଣ କରୁଛନ୍ତି ନା କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 10 ଯାଏଁ ଡିସ୍କସନ୍ସ କରିସାରିଛନ୍ତି। ତ ଆଜିର ଭିଡ଼ିଓ ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେ 11th ନମ୍ବରରୁ ନେଇକି 20 ଯାଇକି ଆଜି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ସ କରିବା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ, 11th number questions ଆପଣମାନଙ୍କୁ କ'ଣ କହୁଛି? The enthalpy of formation of H2O at 25 degree centigrade is 243 kilojoule. Okay, ତାମାନେ ସେ କହୁଛି କି ଆପଣଙ୍କର H2Oର energy of formation at 25 degree ସେଣ୍ଟିଗ୍ରେଡ଼ରେ 243 kilojoule ହେଉଛି। ଓକେ, ତ which is the value of del E? Del E ମାନେ ହେଉଛି ଆପଣଙ୍କର ଚେଞ୍ଜ ଇନ୍ ଇଣ୍ଟରନାଲ୍ ଏନର୍ଜି ଆପଣଙ୍କୁ ପଚାରିଛି for the reactant, sorry, reaction H2 plus half O2 gives rise to H2O at 25 degree centigrade. Okay, ତ 25 degree centigrade ରେ ଆପଣଙ୍କର ଯେଉଁ ରିଆକ୍ସନ୍ସଟା ଆପଣମାନଙ୍କୁ ମିଳୁଛି, ଏଇ ରିଆକ୍ସନ୍ସଟା, ତ ଏଇ ରିଆକ୍ସନ୍ସରେ ଆପଣଙ୍କର ଡେଲ୍ ଇର ଭ୍ୟାଲ୍ୟୁ କେତେ ହେବ ଆପଣଙ୍କୁ ପଚରାଯାଇଛି। ଓକେ, ଅପସନ୍ ଦେଖନ୍ତୁ କେତେ ଦେଇଛି ନା +243 kilojoule। Option B ଦେଖନ୍ତୁ -241.76 kilojoule। Option C ଦେଖନ୍ତୁ +241.76 kilojoule। Option D ଦେଖନ୍ତୁ +995.78 kilojoule। Okay, ତ ପ୍ରଥମ କଥା ହେଉଛି ଦେଖନ୍ତୁ ଏନ୍ଥାଲପି ଅଫ୍ ଫର୍ମେସନ୍। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା କହିଥିଲି ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ସ ହେଲାବେଳେ, ପୁଣି ଥରେ ମୁଁ କହିଦେଉଛି। ଦେଖନ୍ତୁ, ଡେଲ୍ ଏଚ୍ ହେଉଛି ଆପଣଙ୍କର ଚେଞ୍ଜ ଇନ୍ ଏନ୍ଥାଲପି। ତ ଚେଞ୍ଜ ଇନ୍ ଏନ୍ଥାଲପି ଆପଣଙ୍କର କ'ଣ ହେଇଥାଏ ନା del E plus del nRT। Okay, ତ ଏଇଟା ଆପଣଙ୍କର ଫର୍ମୁଲା ହେଇଥାଏ। ଓକେ, ତ ଆପଣଙ୍କୁ ପଚାରିଛି ଡେଲ୍ ଇର ଭ୍ୟାଲ୍ୟୁ। ଓକେ, ତ ଡେଲ୍ ଇର ଭ୍ୟାଲ୍ୟୁ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ିବା। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଡେଲ୍ ଏଚ୍ର ଭ୍ୟାଲ୍ୟୁ ଦିଆହେଇଛି, ତା ସହିତ ଦେଖନ୍ତୁ ଆପଣଙ୍କୁ ନମ୍ବର ଅଫ୍ ମୋଲ୍ସ ଏଇ ଇକ୍ୱେସନ୍ସରୁ ମିଳିଯିବ। ଓକେ, ତାପରେ ଟେମ୍ପରେଚର୍ ଆପଣମାନଙ୍କୁ ଅଲରେଡ଼ି ଗିଭେନ୍ ଅଛି 25 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆଉ ଆର୍ ହେଉଛି ଆପଣଙ୍କର କନଷ୍ଟାଣ୍ଟ, ଯାହାର ଭ୍ୟାଲ୍ୟୁ ହେଇଥାଏ 8.314। ଓକେ, ତ ଏଇସବୁକୁ ଆମେ ଏଠି ପୁଟ୍ କରିବା ଆଉ ୟାର ଭ୍ୟାଲ୍ୟୁ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଦେଖନ୍ତୁ, ଆମେ ପ୍ରଥମେ ନମ୍ବର ଅଫ୍ ମୋଲ୍ସ କାଢ଼ିଦେବା, ତାମାନେ ଏନ୍ ଆମେ କାଢ଼ିଦେବା। ଏନ୍ କ'ଣ ହେବ ନା ଦେଖନ୍ତୁ, ଆପଣଙ୍କର ପ୍ରଥମ H2Oର ନମ୍ବର ଅଫ୍ ମୋଲ୍ସ କେତେ ରହିଛି? 1, ମାଇନସ୍ ରିଆକ୍ଟାଣ୍ଟର ନମ୍ବର ଅଫ୍ ମୋଲ୍ସ କେତେ ରହିଛି? H2ର 1, ପ୍ଲସ୍ ତାପରେ ଦେଖନ୍ତୁ O2ର କେତେ ରହିଛି ନମ୍ବର ଅଫ୍ ମୋଲ୍ସ? ହାଫ୍। ତାହେଲେ ଆମର କ'ଣ ହେଲା ନା 1 minus 1 plus half, ତ ୟାର ଆନ୍ସର୍ ଆସିବ କେତେ? Minus half. Okay, ତ ଏନ୍ର ଭ୍ୟାଲ୍ୟୁ ଆସିଲା କେତେ ନା ମାଇନସ୍ ହାଫ୍ ଆସିଲା। ଓକେ, ତାପରେ ଦେଖନ୍ତୁ, ଟେମ୍ପରେଚରକୁ ଆମେ କ'ଣ ଦିଆହେଇଛି? ଆମର ସେଲସିୟସରେ ଦିଆହେଇଛି, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦିଆହେଇଛି। ତାକୁ ଆମେ କେଲଭିନରେ କନଭର୍ଟ କରିବା, ତାମାନେ +273 ଆଡ଼୍ କରିବା, ତ ୟାର ଭ୍ୟାଲ୍ୟୁ ହେଇଯିବ 298 କେଲଭିନ୍ ହେଇଯିବ। ଓକେ, ତ ଆପଣଙ୍କର ଦେଖନ୍ତୁ, ଏନ୍ର ଭ୍ୟାଲ୍ୟୁ ଆସିଲା ମାଇନସ୍ ହାଫ୍, ତାପରେ ଟେମ୍ପରେଚରର ଭ୍ୟାଲ୍ୟୁ ଆସିଲା 298। ତାପରେ ଆମେ ସେଇ ଫର୍ମୁଲାରେ ଭ୍ୟାଲ୍ୟୁକୁ ପୁଟ୍ କରିବା, ତାପରେ ଆମର ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ଡେଲ୍ ଇର ଭ୍ୟାଲ୍ୟୁ କ'ଣ ହେବ ନା ଡେଲ୍ ଏଚ୍। ତ ଦେଖନ୍ତୁ, ଏଠି ଡେଲ୍ ଏଚ୍ର ଭ୍ୟାଲ୍ୟୁଟା କ'ଣ ଦିଆହେଇଛି ଆମକୁ? 243 କିଲୋଜୁଲ୍। ଓକେ, ତ ଏଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ କି ଏନ୍ଥାଲପି ଅଫ୍ ଫର୍ମେସନ୍ ମାନେ ହିଟ୍ ଆପଣଙ୍କର ଜେନେରେଟ୍ ହେଉଛି, ହିଟ୍ଟା ଯେତେବେଳେ ଆପଣଙ୍କର ଜେନେରେଟ୍ ହେଇକି ଚାଲି ଯାଇଥାଏ, ତ ତା'ର ଭ୍ୟାଲ୍ୟୁ କ'ଣ ହେଇଥାଏ ନା ନେଗେଟିଭ୍ ହେଇଥାଏ। ତ ସେଥିପାଇଁ ଏଠି ଆସିବ କ'ଣ ନା -243 plus half into 8.314, 314 ଆପଣଙ୍କର ଆର୍ର ଭ୍ୟାଲ୍ୟୁ, ତା ସହିତ ଟି ମାନେ ହେଉଛି ଆପଣଙ୍କର 298। ତ ଏଇ ନମ୍ବରକୁ ଆପଣ ଯଦି ସଲ୍ଭ କରିବେ, ଆପଣଙ୍କର ଭ୍ୟାଲ୍ୟୁ ଆସିବ କେତେ ନା -241.76 kilojoule ଆସିବ। ଓକେ, ତ କେତେ ଆସିବ ନା -241.76 kilojoule ଆସିବ। ତ ଅପସନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ବିରେ ଦିଆହେଇଛି ସେଇଟା ଭ୍ୟାଲ୍ୟୁ, ତ ହେଇଯିବ ୟାର option B correct answer. Okay, 11th number option B correct answer ହେବ। ଠିକ୍ ଅଛି, ତ I Hope କି ଆପଣମାନଙ୍କୁ 11th number questions ବୁଝି ଆସିଯାଇଥିବ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ ରହିଛି। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? Enthalpies of all elements in their standard states are.
ତ କୌଣସି ବି ଏଲିମେଣ୍ଟସର ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ କ'ଣ ହେଇଥାଏ ନା ଏନ୍ଥାଲପି, ଏନ୍ଥାଲପି ମାନେ ହେଉଛି ଏନର୍ଜି। ଏନର୍ଜି କ'ଣ ହେଇଥାଏ ନା ଦେଖନ୍ତୁ ଆପଣଙ୍କର ଜିରୋ ହେବ। କାହିଁକି? କାହିଁକିନା ସିଏ ଯେତେବେଳେ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ ଥାଏ, କାହିଁକିନା ସିଏ କ'ଣ କରିଥାଏ ନା ତାର କୌଣସି ବି ରିଆକ୍ସନ୍ରେ ସେ ପାର୍ଟିସିପେଟ୍ କରିନଥାଏ, ତ ସେ ତାର ନର୍ମାଲ୍ ଷ୍ଟେଟ୍ରେ ଥାଏ ଆଉ ନର୍ମାଲ୍ ଷ୍ଟେଟ୍ରେ ତାର ଏନର୍ଜି ଲେଭେଲ୍ କେତେ ହେଇଥାଏ, ତା ଭିତରେ ଜିରୋ ହେଇଥାଏ। ଓକେ, ତ ୟାର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ 12th number. ଠିକ୍ ଅଛି। ତାପରେ ଦେଖନ୍ତୁ ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? Maximum entropy will be shown by. Okay, ତ ମ୍ୟାକ୍ସିମମ୍ ଏଣ୍ଟ୍ରୋପି କାହା ଦ୍ୱାରା ଆମକୁ ଦେଖିବା ପାଇଁ ମିଳିଥାଏ? ଦେଖନ୍ତୁ, ice, snow, cloud, water. Okay, ତ ମ୍ୟାକ୍ସିମମ୍ ଏଣ୍ଟ୍ରୋପି ଆମର କ୍ଲାଉଡ୍ ଠାରେ ଦେଖିବା ପାଇଁ ମିଳିଥାଏ। ଓକେ, ତ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି। In process dry ice, dry ice ମାନେ ହେଉଛି ଶୁଷ୍କ ବରଫ, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ କହିଥାଉ। ଓକେ, କାର୍ବନ ଡାଇଅକ୍ସାଇଡ଼କୁ ଆମେ ଶୁଷ୍କ ବରଫ ମଧ୍ୟ କହିଥାଉ। ତ ଦେଖନ୍ତୁ, ଆପଣ ଯେତେବେଳେ ଶୁଷ୍କ ବରଫ ଫର୍ମେସନ୍ କରୁଛନ୍ତି, ତ ସେତେବେଳେ କ'ଣ ହେଇଥାଏ? ଦେଖନ୍ତୁ, ଅପସନ୍ ଦିଆହେଇଛି ଆପଣଙ୍କୁ ଏରେ del H is positive and del S is negative. Okay, ସେଇଭଳିଆ ଦେଖନ୍ତୁ, both del S and del H are positive. Okay, ତାପରେ ଦେଖନ୍ତୁ, both del H and del S are negative. ତାପରେ ଦେଖନ୍ତୁ, ଡେଲ୍ ଏଚ୍ ନେଗେଟିଭ୍ ଦିଆହେଇଛି, ଡେଲ୍ ଏସ୍ ପଜିଟିଭ୍ ଦିଆହେଇଛି। ଓକେ, ତ ଦେଖନ୍ତୁ, ଡ୍ରାଇ ଆଇସ୍ ଫର୍ମେସନ୍ ହେବ, ତ ଡ୍ରାଇ ଆଇସ୍ ଯେତେବେଳେ ଆପଣଙ୍କର ଫର୍ମେସନ୍ ହେଇଥାଏ, ତ ସେତେବେଳେ କ'ଣ ହେଇଥାଏ ନା ଆପଣଙ୍କର ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଇଥାଏ, କାହିଁକିନା ଆପଣଙ୍କର ହିଟ୍ ଗୁଡ଼ାକ କ'ଣ ହେଇଥାଏ ନା ହିଟ୍ ଆପଣଙ୍କର ଆବଜର୍ଭ ହେଇଥାଏ। ଓକେ, ତ ହିଟ୍ ଆବଜର୍ଭ ହେଇଥାଏ, ତା ସହିତ ଆପଣଙ୍କର ଡେଲ୍ ଏସ୍ ମାନେ ଚେଞ୍ଜ ଇନ୍ ଏଣ୍ଟ୍ରୋପି ମଧ୍ୟ ପଜିଟିଭ୍ ହେଇଥାଏ। ତ ଯଦି ଦେଖନ୍ତୁ ଆପଣଙ୍କର ପ୍ରଥମ କେସ୍, ତ ଏଠି ଡେଲ୍ ଏସ୍ ତ ପଜିଟିଭ୍ ଅଛି, ତ ଏଇଟା ତ ଆପଣଙ୍କର ଏଣ୍ଡୋଥର୍ମିକ୍ ରିଆକ୍ସନ୍ର ହେଲା। କିନ୍ତୁ ଏଠି ଦେଖନ୍ତୁ ଡେଲ୍ ଏସ୍ର ଭ୍ୟାଲୁ ନେଗେଟିଭ୍ ଦିଆହେଇଛି, ତ ଏଇଟା ଆପଣଙ୍କର ହେବ ନାହିଁ। ତାପରେ ସେକେଣ୍ଡ କେସ୍ ଦେଖନ୍ତୁ, both del S and del H are positive. Okay, del S positive ଅଛି ତ କରେକ୍ଟ ଅଛି। ତା ସହିତ ଦେଖନ୍ତୁ del H positive, del H positive ମାନେ ଆପଣଙ୍କର ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଇଗଲା। ତ ଦୁଇଟା ଯାକ ଆପଣଙ୍କର କଣ୍ଡିସନ୍ ସାଟିସ୍ଫାଏ କରୁଛି, ତ ଅପସନ୍ ବି ହେଇଯିବ ୟାର ସଠିକ୍ ଆନ୍ସର୍। ଓକେ, ତ 14 ନମ୍ବର କ'ଣ ହେଇଯିବ ନା ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତ ଶୁଷ୍କ ବରଫ ଯେତେବେଳେ ଫର୍ମେସନ୍ ହେଇଥାଏ, ତ ଚେଞ୍ଜ ଇନ୍ ଏଣ୍ଟ୍ରୋପି ଆଉ ଚେଞ୍ଜ ଇନ୍ ଏନ୍ଥାଲପି ଆପଣଙ୍କର ପଜିଟିଭ୍ ହେଇଥାଏ ଦୁଇଟା ଯାକ। ଓକେ, ତ ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? The process that involves absorption of energy. ତ କେଉଁ ପ୍ରୋସେସ୍ରେ ଆପଣଙ୍କର ଏନର୍ଜି ଆବଜର୍ଭ ହେଇଥାଏ? ଓକେ, ତାମାନେ ସେ ପଚାରୁଛି କି ଆପଣଙ୍କର ଏଣ୍ଡୋଥର୍ମିକ୍ ରିଆକ୍ସନ୍ କେଉଁଟା? ଓକେ, ଦେଖନ୍ତୁ, ଡାଇଜେସନ୍ ଅଫ୍ ଫୁଡ଼୍ରେ ଆପଣଙ୍କର କ'ଣ ହେଇଥାଏ ନା ଫୁଡ଼୍ ଡାଇଜେସନ୍ ହେଇଥାଏ। ଫୁଡ଼୍ ଡାଇଜେସନ୍ ହେବା ଦ୍ୱାରା ଆପଣଙ୍କର ହିଟ୍ ଜେନେରେଟ୍ ହେଇଥାଏ, ତ ଏଇଟା ଗୋଟେ ଆପଣଙ୍କର ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଇଗଲା, ତ ଏଇଟା ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେବ ନାହିଁ। ଓକେ, ତାପରେ ଦେଖନ୍ତୁ, ବର୍ଣ୍ଣିଂ ଅଫ୍ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ଯେତେବେଳେ ଜଳିବ, ସେଥିରେ ମଧ୍ୟ ଆପଣଙ୍କର ହିଟ୍ ଜେନେରେଟ୍ ହେବ ବା ରିଲିଜ୍ ହେବ, ତ ଏଇଟା ମଧ୍ୟ ଆପଣଙ୍କର ଏଣ୍ଡୋଥର୍ମିକ୍ ରିଆକ୍ସନ୍ ନୁହେଁ। ତାପରେ ଦେଖନ୍ତୁ, ରଷ୍ଟିଂ ଅଫ୍ ଆଇରନ୍। ଆଇରନ୍ରେ ଯେତେବେଳେ ଜଙ୍କ ଲାଗିଥାଏ, ତ ସେଇଟା ମଧ୍ୟ ଆପଣଙ୍କର ହିଟ୍ ଜେନେରେଟ୍ କରିଥାଏ। ଓକେ, ହିଟ୍ ଆମକୁ ଦେଖାଯାଇନଥାଏ, କିନ୍ତୁ ହିଟ୍ ଜେନେରେଟ୍ ହେଇଥାଏ। ଓକେ, ତ ଏଇଟା ମଧ୍ୟ ଆପଣଙ୍କର କ'ଣ ହେବ ନା ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେବ, ତ ଏଥିରେ ମଧ୍ୟ ହିଟ୍ ରିଲିଜ୍ ହେବ, ଅବଜର୍ଭ ହେବ ନାହିଁ, ତ ଏଇଟା ମଧ୍ୟ ଆପଣଙ୍କର ଆନ୍ସର୍ ହେବ ନାହିଁ। ତାପରେ ଦେଖନ୍ତୁ, ଦିଆହେଇଛି ଇଲେକ୍ଟ୍ରୋଲିସିସ୍ ଅଫ୍ NaCl। NaCl ଯେତେବେଳେ ଆପଣଙ୍କର କ'ଣ ହେବ ନା ଇଲେକ୍ଟ୍ରୋଲିସିସ୍ ହେବ, ତାମାନେ ଆପଣଙ୍କର ସୋଡ଼ିୟମ୍ ପ୍ଲସ୍ ଆଉ କ୍ଲୋରିନ୍ ମାଇନସ୍ ଆୟନରେ କନଭର୍ଟ ହେବ, ତ ସେତେବେଳେ ଆମେ କ'ଣ କରିବା ନା Na ଆଉ Cl ଭିତରେ ଯେଉଁ ବଣ୍ଡ ଅଛି ତାକୁ ବ୍ରେକ୍ କରିବା ପାଇଁ ଆମେ କ'ଣ କରିଥାଉ ନା ଏନର୍ଜି ଆବଜର୍ଭ କରିଥାଉ। ତାମାନେ ଏଇଟା ହେଇଯିବ ଆପଣଙ୍କର ଆବଜର୍ପସନ୍ ଅଫ୍ ଏନର୍ଜି, ତାମାନେ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଇଯିବ। ଓକେ, ତ ଅପସନ୍ ଡି ହେଇଯିବ 15 ନମ୍ବର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 16 ନମ୍ବର କ'ଣ ଦିଆହେଇଛି? 16 ନମ୍ବର ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଦିଆହେଇଛି। The heat of formation of CO, ତାମାନେ carbon dioxide and CO2 are -26.4 and -94 kilo calorie respectively. ଠିକ୍ ଅଛି। ତ ଦେଖନ୍ତୁ, କାର୍ବନ ମୋନୋକ୍ସାଇଡ଼ର ହିଟ୍ ଫର୍ମେସନ୍ କେତେ ଦିଆହେଇଛି ଆପଣଙ୍କୁ? -26.4। ସେଇଭଳିଆ ଦେଖନ୍ତୁ, CO2ର ହିଟ୍ ଅଫ୍ ଫର୍ମେସନ୍ ଆପଣଙ୍କୁ ଦିଆହେଇଛି -94 kelvin, okay, sorry, kilo calorie. Okay, ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି କି ହିଟ୍ ଅଫ୍ କମ୍ବସନ୍ କେତେ ହେବ, ଆପଣଙ୍କୁ ପଚାରିଛି ଅଫ୍ କାର୍ବନ ଡାଇଅକ୍ସାଇଡ଼। ଓକେ, ତ ଦେଖନ୍ତୁ, ଆପଣ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ କରିବେ କ'ଣ ହେବ? ଦେଖନ୍ତୁ, ଆମେ ହିଟ୍ ଅଫ୍ କମ୍ବସନ୍ ଆପଣମାନଙ୍କୁ ପଚାରିଛି, ତ ହିଟ୍ ଅଫ୍ କମ୍ବସନ୍ ମାନେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ରୁ ଯଦି ଆମେ କାର୍ବନ ମୋନୋକ୍ସାଇଡ଼କୁ ମାଇନସ୍ କରିଦେବା, ତାହେଲେ ଆମର ଯେତେ ବି ହିଟ୍ ଅଫ୍ କମ୍ବସନ୍ସ ଭ୍ୟାଲୁ ଥିବ ସେଇଟା ଆପଣଙ୍କର ବାହାରିଯିବ। ଓକେ।
ତ ଦେଖନ୍ତୁ, ଏଠି କ'ଣ ଆସିବ ନା -94 minus of minus 26.4। ତ ଏଠି ଯଦି ଆମେ ୟାକୁ ସଲ୍ଭ କରିବା, -94 ପ୍ଲସ୍ ହେଇଯିବ 26.4, ଓକେ। ଆଉ ୟାର ଭ୍ୟାଲୁ ଯଦି ଆମେ କାଢ଼ିବା, କେତେ ଆସିବ ନା -67.6 ଆସିବ, ଓକେ। ଆପଣ ନିଜେ କପିରେ କରିକି ଦେଖନ୍ତୁ, -67.6। ଆଉ ଦେଖନ୍ତୁ, ୟାର ୟୁନିଟ୍ ଦିଆହେଇଛି କେତେ ନା କିଲୋ କ୍ୟାଲୋରି। ତ ଏଇଟା ହେଇଯିବ ଆପଣଙ୍କର KCL, okay. ତ ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଦେଖନ୍ତୁ, ଅପସନ୍ ଦିଆହେଇଛି ଆପଣମାନଙ୍କୁ, ଅପସନ୍ ଏ ଦିଆହେଇଛି +26.4, ତାପରେ -120.4, +52.8, ତାପରେ ଡିରେ ଦେଖନ୍ତୁ ଦିଆହେଇଛି -67.6 kilo calorie। ତ ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍, ଓକେ। I Hope ଆପଣମାନଙ୍କୁ ବୁଝି ଆସିଥିବ 16 ନମ୍ବର କ୍ୱେଶ୍ଚନ୍ସ କି ଆମେ କେମିତି କ୍ୱେଶ୍ଚନ୍ସକୁ ସଲ୍ଭ କରୁଛନ୍ତି, ଓକେ। ତ ଏଇଭଳିଆ କ୍ୱେଶ୍ଚନ୍ସ ହିଁ ଆପଣଙ୍କର CHSE ଏକ୍ଜାମିନେସନ୍ରେ ଆସିଥାଏ। ତ ଏଇଭଳିଆ କ୍ୱେଶ୍ଚନ୍ସକୁ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଅଧିକରୁ ଅଧିକ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିପାରିବେ, ଅଧିକରୁ ଅଧିକ ଆପଣ କେମିଷ୍ଟ୍ରିରେ ଅଧିକ ମାର୍କ ରଖିପାରିବେ, ଓକେ। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି। 17 ନମ୍ବର କ୍ୱେଶ୍ଚନ୍ସ ଆପଣମାନଙ୍କୁ ବହୁତ ଇଜି କ୍ୱେଶ୍ଚନ୍ସ ଦିଆହେଇଛି। ଦେଖନ୍ତୁ, at 27 degree centigrade, 27 degree centigrade the reaction ଦେଖନ୍ତୁ ଆପଣଙ୍କୁ ଦିଆହେଇଛି C6H6 plus 15 by 2 O2 ମିଶିକି ଫର୍ମେସନ୍ ହେଉଛି 6 CO2 plus 2 H2, okay। ତ proceed the spontaneously because the magnitude of, okay। ତ ଏଇ ଯେଉଁ ରିଆକ୍ସନ୍ସଟା ଆପଣମାନଙ୍କୁ ଦିଆହେଇଛି, ଏଇ ରିଆକ୍ସନ୍ସଟା ଆପଣଙ୍କର ଗୋଟିଏ ସ୍ପଣ୍ଟାନିୟସ୍ ରିଆକ୍ସନ୍ସ, ଓକେ। ତ କାହିଁକି ସ୍ପଣ୍ଟାନିୟସ୍ ରିଆକ୍ସନ୍ସ? ଦେଖନ୍ତୁ, ସ୍ପଣ୍ଟାନିୟସ୍ ରିଆକ୍ସନ୍ସ ପାଇଁ ମୁଁ ଆପଣମାନଙ୍କୁ ପ୍ରଥମ ପାର୍ଟରେ ଗୋଟେ ଆମର ଲାଷ୍ଟରେ 10 ନମ୍ବର କ୍ୱେଶ୍ଚନ୍ସ ଥିଲା, ଓକେ। ତ ସେଥିରେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଆମର ସ୍ପଣ୍ଟାନିୟସ୍ ରିଆକ୍ସନ୍ ହେଇଥାଏ, ତ ସେତେବେଳେ ଆମର ଗିବ୍ସ ଫ୍ରି ଏନର୍ଜିର ଭ୍ୟାଲୁ ନେଗେଟିଭ୍ ହେଇଥାଏ। ଆଉ ଗିବ୍ସ ଫ୍ରି ଏନର୍ଜି କ'ଣ ହେଇଥାଏ ନା, ଗିବ୍ସ ଫ୍ରି ଏନର୍ଜି ହେଉଛି ଆପଣମାନଙ୍କର del H minus T del S, okay। ତ ୟାର ଭ୍ୟାଲୁ କ'ଣ ହେଇଥାଏ ନା ନେଗେଟିଭ୍ ହେବ, ଓକେ। ତ ଡେଲ୍ ଜିର ଭ୍ୟାଲୁଟା ହେଉଛି ଆପଣଙ୍କର del H minus T del S। ଏଇଟା ଆପଣମାନଙ୍କୁ ମୁଁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ, କପିରେ ନୋଟ୍ ଡାଉନ୍ କରିବା ପାଇଁ। ଏଇଟା ହେଉଛି ଆପଣଙ୍କର ଗିବ୍ସ ଫ୍ରି ଏନର୍ଜି। ତ ଡେଲ୍ ଜି ଆପଣଙ୍କର ନେଗେଟିଭ୍ ହେବ, ତା ଅର୍ଥ ୟାର ଭ୍ୟାଲୁ କ'ଣ ହେବ ନା ଲେସ୍ ଦେନ୍ ଜିରୋ ହେଇଯିବ। ତ ଏଠି ଆମେ କ'ଣ ଲେଖିପାରିବା ନା ୟାକୁ del H is less than କ'ଣ ଲେଖିପାରିବା ନା ଟି ଡେଲ୍ ଏସ୍ଟା ଆପଣଙ୍କ ଯେତେବେଳେ ରାଇଟ୍ ସାଇଡ଼୍କୁ ପଳେଇବ, ଏଇଟା ହେଇଯିବ ଆପଣଙ୍କର ଟି ଡେଲ୍ ଏସ୍। ତାମାନେ କ'ଣ ହେଲା ନା ଆମର ସ୍ପଣ୍ଟାନିୟସ୍ ରିଆକ୍ସନ୍ରେ ଡେଲ୍ ଏଚ୍ର ଭ୍ୟାଲୁଟା ଲେସ୍ ଦେନ୍ ହେଉଛି କାହାଠାରୁ ନା ଟି ଡେଲ୍ ଏସ୍ ଠାରୁ ଲେସ୍ ହେଉଛି, ଓକେ। ତ ଅପସନ୍ ଦେଖନ୍ତୁ, ଅପସନ୍ କ'ଣ ଦିଆହେଇଛି? Del H is equals to T del S। ତ ଏଟା ମଧ୍ୟ ହେବ ନାହିଁ, ଓକେ। ତାପରେ ଅପସନ୍ ବି ଦେଖନ୍ତୁ, del H is less than T del S। ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତ ଅପସନ୍ ବି ହେଇଯିବ ଆମର 17 ନମ୍ବର କରେକ୍ଟ ଆନ୍ସର୍। କାହିଁକିନା ସ୍ପଣ୍ଟାନିୟସ୍ ରିଆକ୍ସନ୍ ଆପଣଙ୍କୁ ଦିଆହେଇଛି, ସ୍ପଣ୍ଟାନିୟସ୍ ରିଆକ୍ସନ୍ସରେ ଆପଣଙ୍କର ଗିବ୍ସ ଫ୍ରି ଏନର୍ଜିଟା ନେଗେଟିଭ୍ ହେବ, ତାମାନେ ଆମର del H minus T del ଏସ୍ର value ଆମର କ'ଣ ହେବ ନା ନେଗେଟିଭ୍ ହେବ, ଓକେ, ଲେସ୍ ଦେନ୍ ଜିରୋ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ ଦିଆହେଇଛି। କ୍ୱେଶ୍ଚନ୍ ନମ୍ବର 18 ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଦିଆହେଇଛି। ଦେଖନ୍ତୁ, the change in heat energy of chemical reaction at constant temperature and pressure is called। ତ ଦେଖନ୍ତୁ, ଆପଣଙ୍କର ହିଟ୍ ଏନର୍ଜି ଯେତେବେଳେ ଚେଞ୍ଜ ହେଇଥାଏ, ଚେଞ୍ଜ ଇନ୍ ହିଟ୍ ଏନର୍ଜି, ଯାହାକୁ ଆମେ କ'ଣ କହିଥାଉ ନା ଡେଲ୍ ଏଚ୍ରେ ଆମେ ଡିନୋଟ୍ କରିଥାଉ। ତ ଚେଞ୍ଜ ଇନ୍ ହିଟ୍ ଏନର୍ଜି ଆପଣଙ୍କର ହେଇଥାଏ HP minus HR, okay। ତ ୟାକୁ ଆମେ ନର୍ମାଲ ଆମେ ଯେତେବେଳେ ଇକ୍ୱେସନ୍ରେ ଲେଖିଥାଉ, ଏଇଭଳିଆ ଲେଖିଥାଉ। ତ ଏଇ ଯେଉଁ ଚେଞ୍ଜ ଇନ୍ ହିଟ୍ ଏନର୍ଜିଟା ହେଉଛି, ୟାକୁ ଆମେ କ'ଣ କହିଥାଉ ନା ଚେଞ୍ଜ ଇନ୍ ଏନ୍ଥାଲପି ମଧ୍ୟ କହିଥାଉ, ଓକେ। କ'ଣ କହିଥାଉ? ଚେଞ୍ଜ ଇନ୍ ଏନ୍ଥାଲପି। ତ ଏଠି ଦେଖନ୍ତୁ, ଆମେ କ'ଣ କହିପାରିବା? ୟାକୁ ଏନ୍ଥାଲପି ଚେଞ୍ଜେସ୍ କହିପାରିବା, ଓକେ। ତାପରେ ଦେଖନ୍ତୁ, ଫ୍ରି ଏନର୍ଜି, ତାପରେ ଇଣ୍ଟରନାଲ୍ ଏନର୍ଜି, ତାପରେ ବଣ୍ଡ ଏନର୍ଜି। ଦେଖନ୍ତୁ, ଫ୍ରି ଏନର୍ଜି ଆମେ କହିପାରିବା ନାହିଁ, ତାପରେ ଇଣ୍ଟରନାଲ୍ ଏନର୍ଜି ଆମେ କହିପାରିବା ନାହିଁ, କାହିଁକିନା ସେଇଟା ଆପଣଙ୍କର ହିଟ୍ ଚେଞ୍ଜକୁ ରିପ୍ରେଜେଣ୍ଟ କରିନଥାଏ। ତ ହିଟ୍ ଚେଞ୍ଜକୁ କିଏ ରିପ୍ରେଜେଣ୍ଟ କରିଥାଏ? ତ ଆମର ଏନ୍ଥାଲପି ରିପ୍ରେଜେଣ୍ଟ କରିଥାଏ, ଓକେ। ତ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 18ର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି। ଫର୍ ଏ ଗେସିୟସ୍ ରିଆକ୍ସନ୍ସ, ଆପଣଙ୍କୁ ଗୋଟେ ଗେସିୟସ୍ ରିଆକ୍ସନ୍ ଦିଆହେଇଛି। ଦେଖନ୍ତୁ, N2O4 gives rise to 2 NO2 ଆପଣଙ୍କୁ ଦେଉଛି। ତ ଏଇ ଗେସିୟସ୍ ରିଆକ୍ସନ୍ସରେ କେଉଁଟା କରେକ୍ଟ ଆନ୍ସର୍ ହେବ? ଓକେ, ତ ଦେଖନ୍ତୁ, ଆମକୁ ଗୋଟେ ଇକ୍ୱେସନ୍ସ ମିଳିଥିଲା କ'ଣ ନା del H equals to del E plus del nRT ଆମକୁ ମିଳିଥିଲା ଗୋଟେ ଇକ୍ୱେସନ୍ସ, ଓକେ। ତ ଏଇ ଇକ୍ୱେସନ୍ସରେ ଦେଖନ୍ତୁ, ଆମେ ଏନ୍ର ଭ୍ୟାଲୁ କାଢ଼ିବା, ଓକେ। ଏନ୍ର ଭ୍ୟାଲୁ ଏଠି କ'ଣ ହେବ? ଦେଖନ୍ତୁ, ପ୍ରଡ଼କ୍ଟରେ ଆପଣଙ୍କର ଟୁ ରହିଛି, ଆପଣଙ୍କ ରିଆକ୍ଟାଣ୍ଟରେ ୱାନ୍ ରହିଛି, ତ ଟୁ ମାଇନସ୍ ୱାନ୍ ଆମର କ'ଣ ହେଇଯାଉଛି ନା ୱାନ୍ ହେଇଯାଉଛି, ଓକେ। ତ ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟା ଆମର କ'ଣ ହେଉଛି ନା ପଜିଟିଭ୍ ହେଉଛି, ଓକେ। ତ ଡେଲ୍ ଏଚ୍ ଇକ୍ୱାଲ୍ସ ଟୁ କ'ଣ ହେଉଛି ନା del E plus Something positive. ତ ଡେଲ୍ ଇ ସହିତ ଆମେ ଯଦି କିଛି ପଜିଟିଭ୍ ଭ୍ୟାଲ୍ୟୁକୁ ଆଡ଼୍ କରୁଛନ୍ତି, ତାହେଲେ ଆମର କ'ଣ ହେଉଛି ନା ଡେଲ୍ ଏଚ୍ ସହିତ ଇକ୍ୱାଲ୍ ହେଉଛି। ତ ଏଥିରୁ ଆମକୁ କ'ଣ ଦେଖିବା ପାଇଁ ମିଳୁଛି ନା ଡେଲ୍ ଏଚ୍ର ଯେଉଁ ଭ୍ୟାଲ୍ୟୁଟା ଅଛି, ଡେଲ୍ ଇ ଠାରୁ ଅବଭିୟସଲି ଗ୍ରେଟର ଦେନ୍ ହେବ, କାହିଁକି ନା ଡେଲ୍ ଏଚ୍ ସହିତ ଇକ୍ୱାଲ୍ ହେବା ପାଇଁ ଡେଲ୍ ଇରେ କିଛିଟା ଆଡ଼୍ ହେବା ପାଇଁ ପଡ଼ୁଛି। ଓକେ, କିଛିଟା ଭ୍ୟାଲ୍ୟୁ ଆଡ଼୍ ହେବା ପାଇଁ ପଡ଼ୁଛି। ତ ସେଇ ଭ୍ୟାଲ୍ୟୁ ଆଡ଼୍ ହେବା ପାଇଁ ହେଲେ କ'ଣ ହେଉଛି ନା ଆମର ଡେଲ୍ ଏଚ୍ ସହିତ ଇକ୍ୱାଲ୍ ହେଉଛି। ତ ଆମେ କହିପାରିବା କି ଡେଲ୍ ଏଚ୍ର ଭ୍ୟାଲ୍ୟୁଟା ଡେଲ୍ ଇର ଭ୍ୟାଲ୍ୟୁ ଠାରୁ ଗ୍ରେଟର ହେବ। ଠିକ୍ ଅଛି। ତ ଦେଖନ୍ତୁ, option del H is greater than del E, ତ ଅପସନ୍ ଏଟା ହିଁ ଆମର କରେକ୍ଟ ଆନ୍ସର୍ ହେଇଯାଉଛି। ବାକି ସବୁଗୁଡ଼ାକ ଆପଣଙ୍କର ଆନ୍ସର୍ ହେବ ହିଁ ନାହିଁ। ଓକେ, ତ ଏଇ ହେଇଗଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 19। ତାପରେ ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ଓକେ, ତାପରେ ନେକ୍ସଟ ପାର୍ଟରେ ଆମେ ଦେଖିବା ଆଉ 10ଟି କ୍ୱେଶ୍ଚନ୍ସ। ଯଦି ଆପଣମାନଙ୍କର ରେସ୍ପନ୍ସ ଭଲ ଆସେ, ତାହେଲେ ଆମେ କ୍ୱେଶ୍ଚନ୍ସର ଡ୍ୟୁରେସନ୍ସକୁ ବଢ଼ାଇବା ଆଉ ନମ୍ବର ଅଫ୍ କ୍ୱେଶ୍ଚନ୍ସକୁ ମଧ୍ୟ ଇନକ୍ରିଜ୍ କରିବା। ଓକେ, ତ ଆପଣଙ୍କର ରେସ୍ପନ୍ସ ଭଲ ଆସିବା ଦରକାର ଆଉ ଆପଣମାନେ ନିଜ ନିଜ ସାଙ୍ଗସାଥି ଯିଏ ବି ଅଛନ୍ତି, ଆପଣଙ୍କର କ୍ଲାସମେଟ୍, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଦରକାର, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓକୁ ଦେଖିବା ଆଉ ସମସ୍ତଙ୍କର ରେସ୍ପନ୍ସ ଭଲ ଆସିବା ଦରକାର। ଓକେ, ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ସପୋର୍ଟ ଦରକାର ଅଛି, ଯାହାଦ୍ୱାରା କି ଆମେ ମଧ୍ୟ ଗ୍ରୋ କରିବୁ, ଆପଣ ମଧ୍ୟ ଗ୍ରୋ କରିପାରିବେ, ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି? The entropy of combustion of N2 is positive. Okay, ତାମାନେ ସେ କହୁଛି କି, ସରି, ଏନ୍ଥାଲପି ଅଫ୍ କମ୍ବସନ୍। ତ N2 ଯେତେବେଳେ ଆପଣଙ୍କର କମ୍ବସନ୍ ହେଉଛି, ମାନେ ଦହନ ହେଉଛି ବା ଜଳୁଛି, ତ ତାର ଏନ୍ଥାଲପିଟା କ'ଣ ହେଉଛି ନା ପଜିଟିଭ୍ ହେଉଛି। Because, କାହିଁକି ପଜିଟିଭ୍ ହେଉଛି ଦେଖନ୍ତୁ, of high electron affinity of nitrogen, ନାଇଟ୍ରୋଜେନର high electron affinity ଯୋଗୁଁ। ତାପରେ ଦେଖନ୍ତୁ high bond dissociation energy of N2 molecules। ତାପରେ ଦେଖନ୍ତୁ ଆପଣଙ୍କ ଦିଆହେଇଛି of low electron negativity of nitrogen। ତାପରେ ଦେଖନ୍ତୁ of low reactivity of nitrogen. Okay, ତ ଚାରୋଟି ଅପସନ୍ ଦିଆହେଇଛି। ତ ଦେଖନ୍ତୁ, ଆମର ଏନ୍ ଆଉ ଏନ୍ ଭିତରେ ଯେଉଁ ଆମର ବଣ୍ଡ ହେଇଥାଏ, ତ ସେଇଟା ଆପଣଙ୍କର ଟେଟ୍ରାଭ୍ୟାଲେନ୍ସି ବଣ୍ଡ ହେଇଥାଏ, ମାନେ ଆପଣଙ୍କର ତିନୋଟି ବଣ୍ଡ ଫର୍ମେସନ୍ ହେଇଥାଏ ଦୁଇଟା ଆପଣଙ୍କର ଏନ୍ ଆଟମ୍ ଭିତରେ। ଓକେ, ତ ଏନ୍ ଆଟମ୍ ଭିତରେ ଯଦି ତିନୋଟି ବଣ୍ଡ ଫର୍ମେସନ୍ ହେଇଥାଏ, ତ ତିନୋଟି ବଣ୍ଡକୁ ମାନେ ଭାଙ୍ଗିବା ପାଇଁ ଆମକୁ କ'ଣ ହେବ ନା ଅଧିକରୁ ଅଧିକ ଏନର୍ଜି ଦରକାର ହେବ। ତ ହାଇ ବଣ୍ଡ ଡିସୋସିଏସନ୍ ଏନର୍ଜି ଦରକାର ହେବ। ଓକେ, କ'ଣ ଦରକାର ହେବ ନା ହାଇ ବଣ୍ଡ ଡିସୋସିଏସନ୍ ଏନର୍ଜି ଦରକାର ହେବ N2 ମଲିକ୍ୟୁଲ୍ସକୁ ଆମକୁ ବ୍ରେକ୍ କରିବା ପାଇଁ। ତ ସେଥିରେ କ'ଣ ହେଉଛି ନା ଆମର ଏନ୍ଥାଲପି ଅଫ୍ କମ୍ବସନ୍ସ N2ରେ ପଜିଟିଭ୍ ହେଉଛି। କାହିଁକି? କାହିଁକି ନା ଆମର high bond dissociation energy of N2 molecules ଅଛି। ତ ସେଇଥିପାଇଁ ଆମର କ'ଣ ହେଉଛି ନା ଏନ୍ଥାଲପି ଅଫ୍ କମ୍ବସନ୍ସ ପଜିଟିଭ୍ ହେଉଛି। ଓକେ, ତ ଏଇ ଥିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 20। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କୌଣସି ବି ଡାଉଟ୍ ଅଛି ବା କୌଣସି ବି ସଜେସନ୍ସ ଦେବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦେଇ ଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।